ଦେଖିବେନି, ଯେତେ ଯାହା ହେଲେ ମୁଁ କରେ। ଆଗରୁ ଛୁଆ ଯେତେବେଳେ ଛୋଟ ହେଇଥିଲା, ବହୁତ କଷ୍ଟ ହୁଏ, ମୁଁ ଶୋଇକି ରୁହେ, ଶୋଇକି ହିଁ ରୁହେ, ହଲି ପାରେନି। କିନ୍ତୁ ଏବେ ସେମିତି କିଛି ଇଏ ହଉନି, ହେଇପାରୁନି। କାହିଁକି ହେଇପାରୁନି? କାରଣ ମୋ ହଜବେଣ୍ଡ ପାଇଁ, ତାଙ୍କର ଦରକାର ହିଁ ଦରକାର। ତ ମୋତେ ବି ଭଲ ଲାଗେନି। ମୁଁ ସେମିତି କରୁଥିଲା, ଦେହ ଖରାପ ଥିଲା, ଶୋଇଥିଲି, ତ ବହୁତ କଥା କହିଥିଲି, ତ ସେଥିପାଇଁ ମୁଁ ଶୋଇ ନାହିଁ। କଷ୍ଟ ମଷ୍ଟ କରିକି ଦେଇଦେଲି, ଲୋକ ଶାନ୍ତି ଥିଲେ ବାସ୍ ଶାନ୍ତି। ଆମ କଷ୍ଟ କିଏ ବୁଝିଲା? ତ ମୁହଁ ଦେଖିପାରୁଥିବେ ବାଦାମ ତେଲ ଲଗେଇଲା ପରେ। ଦେଖିବା ଆଉ ମାସେ, ମୁଁ କୋଉ ଜିନିଷ ମାସେ କଣ୍ଟିନ୍ୟୁ କରିପାରେନି।
हम दोनों का ना ये वाला आपको छोटा बड़ा, ये वाला आपको बड़ा।
क्योंकि तो मम्मा का बेटा है ना, इसलिए आके छोटा बड़ा है। तो मम्मा का जैसे देखो, मम्मा का जैसे देखो, मम्मा का जैसे दिखाई दे रहा है मेरे सोना। क्योंकि मम्मा जब बेबी थे ना, तेरा तेरा मम्मा दिखाई दे रहा था। तो किसका बेटा हुआ तो?
मेरा भी ये वाला बड़ा, ये वाला छोटा है।
हाँ। ଏମିତି କଲା କି ଦେଖା ହଉନି ମତେ।
मेरे को
दिखाई दे रहे।
नाना ऐसे, नाना को तो और ज्यादा।
नाना बुढ़े हो गए तो होगा नहीं। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଛୋଟିଆ ଭିଡ଼ିଓ, ମୋର ନାଇଟ୍ ରୁଟିନ୍ କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଓ ଏ ବାଦାମ ଦେଖେଇ ଦେଉଛି, ତେଲ କେତେ କ'ଣ ପଡ଼ିଛି ବି ଦେଖେଇ ଦେଉଛି। ଆମ ଏସି ଚାଲିଛି, ଫ୍ୟାନ୍ ପୁରା ଥଣ୍ଡା ଲାଗୁନି। ତ ଏଟା 50 ml ପଡ଼ିଛି 220 ଟଙ୍କା ପ୍ରାଇସ୍।
ରାଇସ୍।
ପ୍ରାଇସ୍ ୟାକୁ ଶୁଭା ଯାଉନି, ଆମ ଛୁଆଟାକୁ ଶୁଭା ଯାଉନି, ରାଇସ୍ କହିଲାଣି।
ଟିମ୍ ଭାଷା ଲେଖା।
ଏର ଲାଙ୍ଗୁଏଜ ବି ଅଛି, ହିନ୍ଦୀ, ଇଂଲିଶ। ଏଟା କ'ଣ ଉର୍ଦ୍ଦୁ ବୋଧେ।
ଏରକମ ଏଟା।
ଘୁଞ୍ଚ, ମୁଁ ପଢ଼ିବି, ସାଇଡରେ ବସିଛି। ତୁ ଶୋଇବା, 11ଟା ହେଲାଣି, ମୋବାଇଲ ରଖିଛୁ, ଦେ ନା ଜଲ୍ଦି ଦେ।
ଏଟା ବେଙ୍ଗଲୀ।
ଏଟା ବେଙ୍ଗଲୀ। ସବୁ ଲାଙ୍ଗୁଏଜ ଦେଖିବ, ସବୁ ଭାଷା ଦେଖିବ, ବୁଝିପାରିବ ବେଙ୍ଗଲୀ।
ଏଇଟା ହିନ୍ଦୀ। ଏଇଟା ଇଂଲିଶ।
ହଁ, ତ ଏଇଟା ହେଲା ଏମିତି କିଛି ପ୍ୟାକେଜିଂ ଅଛି ତାର। 100% शुद्ध ଲେଖା ହୁଆ, मतलब 100% ଶୁଦ୍ଧ ହିନ୍ଦୀରେ ଲେଖା ହେଇଛି। ତ ଲେଖା ହେଇଛି କ'ଣ ମୁଁ ପଢ଼ୁଛି। ମୋର ଆଖି ଚଷମା ବି ନାହିଁ, ମୋ ଆଖି କିଛି ହେଉଛି। मस्तिष्क और पट्ठों के लिए शक्तिदायक है। शारीरिक आहार पहुंचाकर